ଶ୍ରମିକ ସଂଗଠନ ସ୍ୱାଧୀନ ଫେଡେରେସନ ଓ ବିଭିନ୍ନ ଆସୋସିଏସନମାନଙ୍କ ପକ୍ଷରୁ 2 ଦିନ ଧରି ଚାଲିଥିବା ଧର୍ମଘଟର ପ୍ରଭାବ ରାୟଗଡ଼ାରେ ଦେଖିବାକୁ ମିଳିଛି। 12 ଦଫା ଦାବି ନେଇ ଏହି ବନ୍ଦ ଡାକରା ହୋଇଥିବା ବେଳେ ସେଥିମଧ୍ୟରୁ ମୁଖ୍ୟ ଦାବିଗୁଡ଼ିକ ହେଉଛି ବେକାରଙ୍କୁ ନିଯୁକ୍ତି ଦିଆଯାଉ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ, ଶ୍ରମିକ ଆଇନ ସଂଶୋଧନ ବାତିଲ, ସର୍ବନିମ୍ନ ମଜୁରୀ 18,000 ଟଙ୍କା ଓ ସମାନ କାମକୁ ସମାନ ଦରମା ଭଳି 12 ଦଫା ଦାବି ନେଇ ଆଜି ସକାଳୁ ଏହି ଧର୍ମଘଟ ଡାକରାରେ ରାୟଗଡ଼ା ସହରର ଓ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାୟଗଡ଼ାର କପିଳାସ ଛକ ନିକଟରେ ଆଇଏନ୍ଟିୟୁସି, ଏଆଇଟିୟୁସି, ସିଆଇଟିୟୁ, ଏଆଇୟୁଟିସି ସମେତ ଶ୍ରମିକ ଓ କର୍ମଚାରୀ ସ୍ୱାଧୀନ ଫେଡେରେସନର ସଦସ୍ୟମାନେ ସହରର ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ବନ୍ଦ କରାଯାଇଥିବା ବେଳେ ଜରୁରୀକାଳୀନ ସେବାଗୁଡ଼ିକୁ ବାଦ ଦିଆଯାଇଥିବା ଦେଖିବାକୁ ମିଳିଛି।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ଯୁଗ୍ମ ସମ୍ପାଦକ ସାରା ଓଡ଼ିଶା ଏବଂ ଆମେ ଆଇଏନ୍ଟିୟୁସି ସହିତ ସଂଶ୍ଳିଷ୍ଟ ଅଛୁ। ଆଜି 8 ତାରିଖରେ ଯେଉଁ ହରତାଳ କରିବାକୁ ଯାଉଛୁ, AICTU ଓ ଆଇଏନ୍ଟିୟୁସି ତରଫରୁ ରାୟଗଡ଼ାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ହରତାଳର ଉଦ୍ଦେଶ୍ୟ ଯେ ମୋଦି ସରକାର ଶ୍ରମିକ ବିରୁଦ୍ଧ ଓ କୃଷି ବିରୁଦ୍ଧ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ଯାହା ଦୀର୍ଘ 70-80 ବର୍ଷ ତଳୁ ଶ୍ରମିକ କୃଷକମାନଙ୍କ ପାଇଁ ଯେଉଁ ନିୟମ କାନୁନ ଠିକ୍ ହେଇଛି, ତାର ଉଲ୍ଲଂଘନ କରିବାକୁ ଯାଉଛନ୍ତି। ସେଥିପାଇଁ ଗତ ସେପ୍ଟେମ୍ବର 19ରେ ଦିଲ୍ଲୀରେ ଗୋଟେ କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ମିଳିତ ଭାବରେ ଠିକ୍ କରିଥିଲେ, ଯଦି କେନ୍ଦ୍ର ସରକାର ଏହା ବିରୁଦ୍ଧରେ ଶ୍ରମିକ ବିରୁଦ୍ଧ କାର୍ଯ୍ୟକଳାପ କରିବାକୁ ଯାଉଛନ୍ତି, ତାହେଲେ ଆସନ୍ତା 8-9 ତାରିଖରେ ସର୍ବଭାରତୀୟ ସ୍ତରରେ 10ଟି ମଜଦୁର ସଂଘ ଧାରଣା ହରତାଳ କରିବାକୁ ଯିବେ। ତେଣୁ ଆଜି 8 ତାରିଖ ହେବାକୁ ଯାଇଛି। ତେଣୁ ରାୟଗଡ଼ା ଏ ଦୁଇଟି ମହାସଂଘ ତରଫରୁ ଆମେ ଧାରଣା ଦେଉଛୁ ଏବଂ ସମସ୍ତ ରାୟଗଡ଼ାର ଶ୍ରମଜୀବୀଠୁ ଆରମ୍ଭ କରି ଟ୍ରକ୍ ମାଲିକ ସଂଘ, ସମସ୍ତ ସରକାରୀ ସ୍କୁଲ, ସରକାରୀ ଅଫିସ ଏବଂ ଟ୍ରକ୍, ଟ୍ରେନ୍ ଇତ୍ୟାଦି ବନ୍ଦ କରିବାକୁ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତେ ସହଯୋଗ କରିକିରି ମୋଦି ସରକାରର ଶ୍ରମିକ ବିରୁଦ୍ଧ ଆଇନ ଏବଂ ଯେଉଁ ଆମର ନୀତି ବିରୁଦ୍ଧ କାମ, ଶ୍ରମିକ କୃଷକମାନଙ୍କ ବିରୁଦ୍ଧ କାମ, ବଣି ଝିଣ୍ଟିକା ମାରି ଯେଉଁ ବଣି ପୋଷିବା ନୀତି ଅବଲମ୍ବନ କରୁଛନ୍ତି, ତାକୁ ସମସ୍ତେ ବିରୋଧ କରିକି ସମସ୍ତେ ସମସ୍ତଙ୍କର ଯେମିତି ସୁବିଧା ପାଇବେ, ଏତିକି କହିକି ମୋର ବକ୍ତବ୍ୟ ଶେଷ।
ଏପଟେ ଏପଟେ ହେଲା।
ବ୍ରହ୍ମପୁର ଯିବାକୁ ଚାହୁଁଥିଲି। ସକାଳୁ ଆସିକି ଫ୍ୟାମିଲି ନେଇକି ଆସିକି ଅଛି ଏଠି, ଛୋଟ ଛୋଟ ଛୁଆମାନଙ୍କୁ। ଯାଇପାରୁନି, ବସ୍ ନାହିଁ, ପ୍ରାଇଭେଟ୍ ବସ୍ ବି ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ବି ନାହିଁ। ଯେଉଁ ଷ୍ଟ୍ରାଇକ୍ ଯୋଗୁଁ ଆମେ ଜାଣିନୁ, ପଳେଇ ଆସିଲୁ। ହଇରାଣ ହେଉଛୁ ଏଠି, ଜଳଖିଆ ନାହିଁ, ପାଣି ନାହିଁ, ରହିବାକୁ ଜାଗା ନାହିଁ, ସେଥିପାଇଁ ହଇରାଣ ହେଉଛୁ ଆମେ। ଷ୍ଟ୍ରାଇକ୍ରେ ଆମର ଲାଭ କ'ଣ? ଆମେ ତ ମାନେ ହଇରାଣ ହେଉଛୁ ନା। ଆଉ ଷ୍ଟ୍ରାଇକ୍ ଯେଉଁମାନେ କରୁଛନ୍ତି ସେମାନେ ବେନିଫିଟ୍ ପାଉଛନ୍ତି, ଆମେ ତ ହଇରାଣ ହେଉଛୁ।
ଷ୍ଟ୍ରାଇକ୍ ହେଉଛି?
ନା, ଏତେ ଶୁଣିନଥିଲି କିଛି, ପଳେଇ ଆସିଲି, ଏପଟେ ହଇରାଣ ହେଉଛି ଏଠି।
ପାଣିଗ୍ରାହୀ।
ଆଜି ଷ୍ଟ୍ରାଇକ୍ ହେଉଛି, ଆପଣ କେଉଁଠୁ ଆସିଥିଲେ, କୁଆଡ଼େ ଯିବେ, କ'ଣ ଅସୁବିଧା ହେଉଛି କହିଲେ?
ମୁଁ ଏଠିର ବାସିନ୍ଦା ଆଉ ଦୋକାନ ଦେଇଛି। ବ୍ରହ୍ମପୁର ଆମର ଜିନିଷ ଆସିବାର ଥିଲା, ସେଇଟା ପାଇଁ ଜଗିଥିଲି, ଆସିନାହିଁ ଏବେ ପର୍ଯ୍ୟନ୍ତ। ବସ୍ କେତେବେଳେ ଆସିବ କ'ଣ ତା'ର ଠିକ୍ ଠିକଣା ନାହିଁ। 2 ଦିନ ପର୍ଯ୍ୟନ୍ତ ବନ୍ଦ ବୋଲି କହୁଛନ୍ତି। ତେଣୁକରି ଲୋକମାନଙ୍କୁ ଆମେ କୌଣସି ଜିନିଷ ଯୋଗାଇ ପାରୁନୁ, ସେଥିପାଇଁ ଆମେ ଦୁଃଖିତ। ଟିଫିନ୍ କିଛି ମିଳୁନି, ଆଉ କ'ଣ କରିବୁ? ଏଠି ବସିକି ଦୋକାନ ଖୋଲିକି ବସିଲେ କ'ଣ ମିଳିବ? କିଛି ନାହିଁ, ଯାତ୍ରୀ ନାହିଁ, କିଏ ନାହାନ୍ତି, ବସ୍ ସବୁ ବନ୍ଦ।
ବରପାଲି ନିକଟସ୍ଥ ସତଲମା କଲେଜର ରଜତ ଜୟନ୍ତୀ ସମାରୋହ ଆଜି ଉଦଯାପିତ ହୋଇଯାଇଛି। 3 ଦିନ ଧରି ଏହି ରଜତ ଜୟନ୍ତୀର ଉଦ୍ଘାଟନୀ।